ଧର୍ମେନ୍ଦ୍ର ବାବୁ କ'ଣ କହିଥିଲେ ଗତକାଲି? ସେ ତାଙ୍କର ଇଲେକ୍ସନ ରାଲିରେ ଥିଲେ ଏବଂ ଗତକାଲି ଏକ ଇଲେକ୍ସନ ରାଲିରେ ସେ ସମ୍ବୋଧନ କରିକି କହିଥିଲେ, ମହିଳା SHG ମାନଙ୍କୁ ଯେଉଁ ଋଣ ଦିଆଯାଉଛି ଏବଂ ଋଣର ଯେଉଁ ରିହାତି ଦିଆଯାଉଛି ତା ବାବଦରେ କିଛି ସେ ଟିପ୍ପଣୀ କରିଥିଲେ। ଆମେ ବିଶ୍ୱାସ କରୁଛୁ ସେ ଯାହା ତଥ୍ୟ ଗତକାଲି ରଖିଥିଲେ ସେଟା ଭୁଲ ଏବଂ ଆମ ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଚାହୁଁଛୁ କି ସେ କେତେ ଭୁଲ ଥିଲେ, କେମିତି ଅସତ୍ୟ କହିଥିଲେ ଏବଂ ଭ୍ରମିତ କରିବାକୁ କେମିତି ଚେଷ୍ଟା କରିଛନ୍ତି ପଦମପୁରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କ'ଣ କହିଥିଲେ? କହିଥିଲେ କି କେନ୍ଦ୍ର ସରକାର ମହିଳା SHG group ମାନଙ୍କୁ 11% ଯେତେବେଳେ ଋଣ ରହିଲା ବେଳେ, ଇଣ୍ଟରେଷ୍ଟ ରେଟ୍ 11% ରହିଲା ବେଳେ, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନରେ କେନ୍ଦ୍ର ସରକାର କୁଆଡ଼େ ଦେଉଛି 7% ରିହାତି ଏବଂ ରାଜ୍ୟ ସରକାର କେବଳ ଦେଉଛନ୍ତି 4% ରିହାତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଭ୍ରମାତ୍ମକ ଏବଂ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ଆମେ ଏଇଟା କାହିଁକି କହୁଛୁ? ଏଇଟା ହେଉଛି ଏକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର। ଏ ସର୍କୁଲାରଟି କ'ଣ? RBI 2022-23 92/ ଲେଖା ହେଇଛି, ଜୁଲାଇ 20, 2022ରେ ସର୍କୁଲାର। ଏ ସର୍କୁଲାରର କପି ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଦେବୁ। ଏଇ ସର୍କୁଲାରର ଆନେକ୍ସଚର 2 ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାରରେ। ଏଇ ଆନେକ୍ସଚର 2ରେ କ'ଣ କୁହାଯାଇଛି କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ଏ ଯେଉଁ ସୁଧ ହାର ରହିଛି, ସେଟା କେତେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ କି 11% କେନ୍ଦ୍ର ସରକାର PSU ବ୍ୟାଙ୍କର, 7% କେନ୍ଦ୍ର ସରକାର ଦେଉଛନ୍ତି, 4% କେବଳ ରାଜ୍ୟ ସରକାର ଦେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଫର ରିପୋର୍ଟ ତାଙ୍କର ଏଇ ଯେଉଁ ଦୃଢ଼ୋକ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ରିପୋର୍ଟ ସ୍ପଷ୍ଟ କରୁଛି। କେମିତି? ଆପଣ ଯଦି ଆସିବେ ଆନେକ୍ସଚର 2କୁ ଏଇ ରିପୋର୍ଟର ଏବଂ ସେଇଠି ସ୍ପଷ୍ଟ ଭାବରେ ଏଇ ସର୍କୁଲାରର ଆନେକ୍ସଚର 2ର ସିରିଏଲ ନମ୍ବର 2କୁ ଆସିବେ, ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଲେଖୁଛି ଯେ ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀ, ତେବେ ଇଣ୍ଟରେଷ୍ଟ ରେଟ୍ କେତେ ରହିବ? 7% ରହିବ। ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି। ତାପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କହିଲା କି ଯଦି ମହିଳା ସ୍ୱୟଂ SHG group ମାନେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ପ୍ରତିଶତ କେତେ ରହିବ? 10%। ଆମେ ଆଜ୍ଞା କହୁନାହୁଁ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର କହୁଛି, ଯାହା ଜୁଲାଇ 2022ରେ ଆସିଲା। ତ ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ କି ଯେତେବେଳେ ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସେମାନେ କହୁଛନ୍ତି 3 ଲକ୍ଷ ପର୍ଯ୍ୟନ୍ତ ଋଣ ମହିଳା SHG group ମାନେ ନେଲେ 7% ସୁଧହାର ଏବଂ ଯଦି 5 ଲକ୍ଷ ପର୍ଯ୍ୟନ୍ତ ନେବେ, 3ରୁ 5 ଲକ୍ଷ, ତାହେଲେ 10% ସୁଧହାର। ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଇଠି କେନ୍ଦ୍ର ସରକାର ଦେଲା କେତେ? ଶୂନ, କୌଣସି ରିହାତି ନାହିଁ ଏଇଥିରେ। ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ପଷ୍ଟୋକ୍ତି। ଅବି ପ୍ରଶ୍ନ ଆସୁଛି, ତାହେଲେ ଯେଉଁ 7% ରହୁଛି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଏବଂ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସଙ୍କ ପାଇଁ ଋଣ ରହୁଛି କେତେ? 10% ହାରରେ। ଏ 7%, 10% ତାହେଲେ କିଏ ନିଜ ଉପରକୁ ନେଉଛି ଏବଂ 0%ରେ ଦିଆଯାଉଛି? 7%କୁ 10%କୁ ଜାଣିଛନ୍ତି କିଏ ନେଉଛନ୍ତି ନିଜ ଉପରକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସେଇ 7% ଯେଉଁ ଋଣ ଭାର ରହିବ 3 ଲକ୍ଷ ପର୍ଯ୍ୟନ୍ତ, 10% ଋଣ ଭାର ରହିବ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ପାଇଁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ, ଏ ସବୁ ଗୁଡ଼ାକକୁ 0% କରିକିରି ଏତେ ଶସ୍ତାରେ ଦଉଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାହା ପାଇଁ? ଆମର ମା ମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ। 1200 କୋଟି ଟଙ୍କା ଯେଉଁ ଋଣ ଛାଡ଼ ବାବଦକୁ ପଇସା, ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି। 1200 କୋଟି ଟଙ୍କା ଆମର ମା ମାନଙ୍କର ଖାତାକୁ ଯିବ, ଯେଉଁଥିରେ କି ଋଣ ଭାର ଯେଉଁଟା ରହିଛି ସେଟା ଜିରୋ ହେଇଯିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ଏଇଟା ତାଙ୍କ ପ୍ରତିବଦ୍ଧତା। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ମନ୍ତ୍ରୀମାନେ ଯେତେବେଳେ ଆସୁଛନ୍ତି, ଏ ପ୍ରକାରର ଅସତ୍ୟ କହି, ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଇ ଯେ ସେ ଭାବୁଛନ୍ତି ଆମ ପଦମପୁରର ମା ମାନଙ୍କୁ, ଭଉଣୀମାନଙ୍କୁ, ବରଗଡ଼ର ମା ମାନଙ୍କୁ, ଭଉଣୀମାନଙ୍କୁ ଭ୍ରମିତ କରିପାରିବେ, କରିପାରିବେ ନାହିଁ। କାରଣ ସଜାଗ ଅଛି ବିଜୁ ଜନତା ଦଳ। ଏଇ Reserve Bank of India guideline ସହିତ ଗତ କିଛି ଦିନ ହେଲା ଆମେ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ପାଖକୁ ଆସୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଆଟଲିଷ୍ଟ ସ୍ପଷ୍ଟ ଭାବରେ କହିବେ କି ସେମାନେ ଟଙ୍କାଟିଏ ବ୍ୟାଙ୍କ ଆକାଉଣ୍ଟକୁ ପଠାଉନାହାନ୍ତି। ଆମ ମାଆମାନଙ୍କ, ଭଉଣୀମାନଙ୍କ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାର।